ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ମଟର ଆଳୁ ତରକାରୀ। ସେଥିଲାଗି ମୁଁ ନେଇଛି ସିଝା ଆଳୁ, ସିଝା ମଟର, ଟମାଟୋ, ଫୁଟଣ, ତେଜପତ୍ର, ତେଲ, ଅଦା ପିଆଜ ରସୁଣ ବଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଚିନି, ଡାଲଚିନି ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା। ପ୍ରଥମେ ଗ୍ୟାସ୍ ଅନ୍ କରି ତେଲ ଦେବେ। ତେଲ ଗରମ ହେଲେ ଚିନି ଦେବେ। ଚିନି ଲାଲ ହେଲେ ଫୁଟଣ ଦେବେ। ପିଆଜ, କଞ୍ଚା ଲଙ୍କା, ତେଜପତ୍ର ଦେଇ କିଛି ସମୟ ଭାଜିବେ।
ଫୋପାଡ଼ି ଦଉଛି, ତଳେ ରଖିଲି ତ।
ପିଆଜ ଭାଜି ହେଇଗଲେ ମସଲା ବଟା ଦେଇଦେବେ। ହଳଦୀ ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ, ଲୁଣ ଦେବେ। ଟମାଟୋ କଟା ଦେଇଦେବେ। ମସଲାଟା 5 ମିନିଟ୍ କଷିଲା ପରେ ସିଝେଇକି ରଖିଥିବା ମଟର ଆଳୁ ଦେଇଦେବେ। ମଟର ଆଳୁଟା କିଛି ସମୟ କଷିବେ ମସଲା ସହିତ। କିଛି ସମୟ ମଟର ଆଳୁଟା କଷିଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ଢାଙ୍କୁଣୀ ଘୋଡ଼େଇ ଦେବେ। ଏବେ ଆମର ମଟର ଆଳୁ କରି ରେଡ଼ି। ଡାଲଚିନି ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଗରମ ମସଲା ବି ଦେଇପାରିବେ। ଗ୍ୟାସ୍ ବନ୍ଦ କରିଦେବେ।